ଆସିବା ପରବର୍ତ୍ତୀ ଖବରକୁ। 4 ଜଣ ବ୍ୟକ୍ତିଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର ହୋଇ ଦିଲ୍ଲୀର ଏକ ହସ୍ପିଟାଲରେ ଜୀବନ ସହିତ ଲଢେଇ କରୁଥିବା ଉତ୍ତରପ୍ରଦେଶର 19 ବର୍ଷୀୟା ଦଳିତ ଯୁବତୀଙ୍କର ମୃତ୍ୟୁ ହୋଇଛି। ଏହାପରେ ବିଳମ୍ବିତ ରାତିରେ ତାଙ୍କ ମୃତଦେହ ସଂସ୍କାର କରାଯାଇଛି। ତେବେ ପରିବାରକୁ ମୃତଦେହ ହସ୍ତାନ୍ତର ନ କରି ଶବ ସତ୍କାର କରିଛି ୟୁପି ପୋଲିସ। ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ଅନେକ। ୟୁପିର ହାଥରାସ ଜିଲ୍ଲାରେ ସେପ୍ଟେମ୍ବର 14 ତାରିଖରେ ଗଣଦୁଷ୍କର୍ମର ଶିକାର ହେବାର 2 ସପ୍ତାହ ପରେ ଯୁବତୀ ଜଣକ ଗତକାଲି ପ୍ରାଣ ହରାଇଥିଲେ। ପୂର୍ବରୁ ସେ ଆଲିଗଡ଼ର ଜେନ୍ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ମାମଲାର 4 ଜଣ ଯାକ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ପୀଡ଼ିତା ଯୁବତୀ ଦେଇଥିବା ବୟାନ ମୁତାବକ ଅଭିଯୁକ୍ତମାନେ ହେଉଛନ୍ତି ସନ୍ଦୀପ, ରାମୁ, ଲବକୁଶ ଏବଂ ରବି। ଘଟଣା ଦିନ ଯୁବତୀ ଜଣକ ତାଙ୍କ ମାଙ୍କ ସହିତ କ୍ଷେତକୁ ଯାଇଥିଲେ ଆଉ ଅଚାନକ ନିଖୋଜ ହୋଇଯାଇଥିଲେ। ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ, କ୍ଷତାକ୍ତ ଅବସ୍ଥାରେ ପରିବାର ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ। କେବଳ ଗଣଦୁଷ୍କର୍ମ ନୁହେଁ, ଅଭିଯୁକ୍ତମାନେ ତାଙ୍କୁ ଗଳା କାଟି ହତ୍ୟା ଉଦ୍ୟମ ମଧ୍ୟ କରିଥିବା ସୂଚନା ମିଳିଥିଲା। ତାଙ୍କ ଜିଭରେ ଏକ କଟା ଚିହ୍ନ ଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଅଭିଯୁକ୍ତମାନେ ତାଙ୍କ ଜିଭ କାଟିବାକୁ ଉଦ୍ୟମ କରିଥିବା ସନ୍ଦେହ କରାଯାଉଥିଲା। ଏ ପ୍ରସଙ୍ଗରେ ରାଜନୀତି ମଧ୍ୟ ସରଗରମ ହୋଇଛି। ଦିଲ୍ଲୀରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ସେହିପରି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ, ବିଏସ୍ପି ସୁପ୍ରିମୋ ମାୟାବତୀ ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 62 ଲକ୍ଷ ଟପିଲା। ଦିନକରେ 80,472 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା 62,25,764କୁ ବୃଦ୍ଧି ପାଇଛି। ସେହିପରି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 97,497କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 1,179 କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ସେପଟେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 86,428 ଜଣ। ଏଥିସହିତ ଦେଶରେ ସୁସ୍ଥଙ୍କ ସଂଖ୍ୟା 51,87,825କୁ ବୃଦ୍ଧି ପାଇଛି। ରିଲାଏନ୍ସର ଜିଓର ଦ୍ୱିତୀୟ ନିବେଶ। ରିଲାଏନ୍ସ ରିଟେଲରେ 3675 କୋଟି ଟଙ୍କା ନିବେଶ କରିବ ଜେନେରାଲ ଆଟଲାଣ୍ଟିକ୍। ରିଲାଏନ୍ସ ରିଟେଲର 0.84% ଅଂଶଧନ କିଣିବ ଜେନେରାଲ ଆଟଲାଣ୍ଟିକ୍। ପୂର୍ବରୁ ଜିଓ ପ୍ଲାଟଫର୍ମରେ ପୁଞ୍ଜିନିବେଶ କରିଛି ଆମେରିକୀୟ କମ୍ପାନୀ ଜିଏ। ଜିଓରେ 6598 କୋଟି 38 ଲକ୍ଷ ଟଙ୍କା ନିବେଶ କରିଛି ଏ କମ୍ପାନୀ। ରିଲାଏନ୍ସ ରିଟେଲରେ ବର୍ତ୍ତମାନ ସୁଦ୍ଧା 16,725 କୋଟି ଟଙ୍କା ନିବେଶ ହେଲାଣି। ପୂର୍ବରୁ ରିଲାଏନ୍ସ ରିଟେଲର 1.28% ଅଂଶଧନ କିଣିଛି କେକେଆର୍। ଦେଶରେ ରିଲାଏନ୍ସ ରିଟେଲର 12,000 ଷ୍ଟୋର ରହିଛି। ବାର୍ଷିକ ହାରାହାରି 46 କୋଟି ଗ୍ରାହକ ରିଲାଏନ୍ସ ଷ୍ଟୋରକୁ ଆସିଥାନ୍ତି।